ଆଗକୁ ଚାଲ ଦେଖି।
ଆମ ବିଦ୍ୟାଳୟର ପୁରାତନ ବିଲ୍ଡିଂଟେ ଥିଲା। ବିଲ୍ଡିଂରେ ବହୁତ ଅତଡ଼ା ଖସୁଛି ଆଉ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପିଲାମାନଙ୍କ ପାଇଁ ବହୁତ ବିପଦ ଆସୁଛି। ଏଠି ଆମେ ଏଠି ଅସୁରକ୍ଷିତ ଅଛୁ। ଯେହେତୁ ବିଲ୍ଡିଂରେ ଅତଡ଼ା ଖସୁଛି, ଆମେ ଏଇ ଗଛ ତଳେ ବସିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପାଠ ପଢ଼ୁଛୁ। ସାର୍ମାନେ ଆମକୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆମେ ବୁଝିପାରୁନୁ ସାର୍ କେଉଁ କ୍ଲାସ୍ରେ ପାଠ ପଢ଼ାଉଛନ୍ତି। ଆଉ
କ'ଣ ପାଇଁ ବୁଝିପାରୁନୁ?
ଯେହେତୁ ସାର୍ମାନେ ପ୍ରଥମରୁ ଅଷ୍ଟମ ପିଲା ଅଷ୍ଟମ କ୍ଲାସ୍ ଯାଏଁ ପାଠ ପଢ଼ାଉଛନ୍ତି, ସାର୍ ପଞ୍ଚମ କ୍ଲାସ୍ ପାଠ ପଢ଼ାଉଛନ୍ତି କି ଚତୁର୍ଥ ପାଠ ପଢ଼ାଉଛନ୍ତି, ଆମେ କିଛି ବୁଝିପାରୁନୁ। ଆଉ ଆମେ ଦାବି କରୁଛୁ ଯେ ସରକାରଙ୍କୁ ଆମକୁ ଏକ ନୂତନ ଘର ଦିଆଯାଉ।
କ'ଣ ଦାବି କରୁଛ?
ଆମର ହେଉଛି ନୂତନ ଯେଉଁ ପୁରୁଣା ବିଲ୍ଡିଂଟା ଥିଲା, ସେଇଟା ହେଉଛି ଏବେ ଭାଙ୍ଗିକି ଅତଡ଼ା ପଡ଼ୁଛି। ଆମେ ପ୍ରାର୍ଥନା ଟାଇମ୍ରେ ସେ ଭାଙ୍ଗିକି ସବୁ ପଡ଼ୁଛି, ଆମେ ଖାଇଲା ବେଳେ ବି ପଡ଼ୁଛି। ଏବେ ଗତ 3 ଦିନ ହେବ ଗୋଟେ ପିଲାଟା ପ୍ରାର୍ଥନା କରୁଥିଲୁ ଆମେ ସମସ୍ତେ, ତାଙ୍କ ଗୋଡ଼ ଉପରେ ପଡ଼ିକି ଗୋଡ଼ ଖଣ୍ଡିଆ ହେଇଗଲା। ଆମେ ସେଥିପାଇଁ ଗଛ ମୂଳେ ବସି ପଢ଼ୁଛୁ। ଚାରି ମାନେ ଅଷ୍ଟମ ଯାଏଁ କ୍ଲାସ୍ ଆମର ଏଇଠି ଅଛି। ଦୁଇ ତିନିଟା କ୍ଲାସ୍ ଏକାଥରେ ପଢ଼ା ହେଉଛି, ଆମେ ଜାଣିପାରୁନୁ କାହାର କେଉଁ କୋର୍ସ ପଢ଼ା ହେଉଛି।
କ'ଣ ଦାବି କରୁଛ?
ଆମେ ସରକାରଙ୍କୁ ଦାବି କରିବୁ ଯେ ଆମକୁ ନୂତନ ବିଲ୍ଡିଂ ଦିଆଯାଉ।
ଆମ ସ୍କୁଲର ତାଜା ଭାଙ୍ଗିଯାଇଛି। ପ୍ରାର୍ଥନା ସଭାରେ ପ୍ରାର୍ଥନା କଲାବେଳେ ଜଣେ ପିଲାର କାନ୍ଧ ପାଖରେ ସାଇଡ଼୍ରେ ଖସିଲା, ଆଉ ଜଣଙ୍କ ଗୋଡ଼ରେ ପଡ଼ି ତା ଗୋଡ଼ ଆଘାତ ହେଇଥିଲା। ଏମିତି ଗୋଟେ ଯେଉଁ ଭୟଭୀତ ହେଇକି ଅଛୁ ତ କ୍ଲାସ୍ ଅତଡ଼ା ଖସିଛି, ସେଇଥିପାଇଁ ଆମେ ବାହାରେ ପଢ଼ୁଛୁ।
କ'ଣ ବାହାରେ ଯେଉଁ ପାଠ ପଢ଼ା ହେଉଛି, କିଛି ସବୁ ଜାଣିପାରୁଛ?
ଆମେ ଏଠି ବର୍ତ୍ତମାନ ଚାରିଟା କ୍ଲାସ୍ ପଢ଼ୁଛୁ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ପାଞ୍ଚଟି କ୍ଲାସ୍ ପଢ଼ୁଛୁ। ସାର୍ ପଞ୍ଚମ କ୍ଲାସ୍ ପଢ଼େଇଲା ବେଳେ ଆମେ କନଫ୍ୟୁଜ୍ ହେଇଯାଉଛୁ କି କ'ଣ ପଢ଼ା ହେଉଛି। ଆମେ ଦ୍ୱନ୍ଦ୍ୱ ପଡ଼ିଯାଉଛୁ, ସେଇଥିପାଇଁ ପାଠ ପଢ଼ିବାରେ ଅସୁବିଧା ହେଉଛି।
କ'ଣ ଦାବି କରୁଛ?
ଆମେ ଦାବି କରୁଛୁ କି ଆମକୁ ଏକ ନୂତନ କ୍ଲାସରୁମ୍ ଦିଆଯାଉ, ଯେଉଁଠି ପିଲାମାନେ ସୁବିଧାରେ ପଢ଼ିପାରିବେ।
କ'ଣ ହେଇଛି ତୁମର? ଏଇ ଯେଉଁ ଗଛ ମୂଳେ କାହିଁ ପାଠ ପଢ଼ୁଛ?
କାରଣ ଆମ ସ୍କୁଲର ଅବସ୍ଥା କିଛି ଭଲ ନାହିଁ। ଏ ଯେଉଁ ବଡ଼ ବିଲ୍ଡିଂଟା ଅଛି, ସେ ଅତଡ଼ା ଖସୁଛି। ଆମର ସେଇ ଗୋଟିଏ ବଡ଼ ବିଲ୍ଡିଂ ଥିଲା। ଆମେ ଖାଇଲା ବେଳେ ଅସୁବିଧା ହୋଇ, ପାଠ ପଢ଼ିଲା ବେଳେ ଅସୁବିଧା ହୋଇ, ପ୍ରାର୍ଥନା ବୋଲିଲା ବେଳେ ଅସୁବିଧା ହୋଇ। ଆମେ ପାଠ ପଢ଼ୁଥିବୁ, ବର୍ଷା ହେଲେ ପାଣି ଗଳିବ। ତାପରେ ଆମେ ପ୍ରାର୍ଥନା ବୋଲୁଥିବୁ, ଜଣଙ୍କ ସାଇଡ଼୍ରେ ଖସିଲା ଅତଡ଼ାଟା। ତାପରେ ଗତ 3 ଦିନ ତଳେ ଆହୁରି ଅତଡ଼ାଟା ଖସିଥିଲା, ତାଜା ଅତଡ଼ାଟା। ଏମିତି ସବୁ ଅସୁବିଧା ହେଉଛି। ସେଥିପାଇଁ କ୍ଲାସ୍ ନାହିଁ ଆମର। 2ଟା କ୍ଲାସ୍ ଆମେ ଆଡ଼ଜଷ୍ଟ ହେଇକି ପଢ଼ୁଛୁ। ତଥାପି ଯେତିକି ପିଲା ପୁଣି ବଳୁଛନ୍ତି, ପୁଣି ଏଠି ଗଛ ମୂଳେ ଆସିକି ପଢ଼ୁଛନ୍ତି। ତାପରେ ଆମେ ସରକାରଙ୍କୁ ଦାବି କରୁଛୁ, ଆମକୁ ଗୋଟେ ନୂଆ ସ୍କୁଲ ଦିଆଯାଉ।
କ'ଣ ଦାବି କରୁଛ?
ଆଜ୍ଞା, ବହୁତ ଦିନ ପୂର୍ବରୁ ପୁରୁଣା ବିଲ୍ଡିଂରେ ପ୍ରଥମରୁ ଅଷ୍ଟମ କ୍ଲାସ୍ 8ଟା ଶ୍ରେଣୀ ଗୃହ କ୍ଲାସ୍କୁ ଶ୍ରେଣୀ ଗୃହ ସ୍କୁଲର ଅଭାବ ଅଛି। ଯେଉଁ ଭଙ୍ଗା ଆପଣମାନେ ଦେଖୁଥିବେ, ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ବିଲ୍ଡିଂ ଅଛି, ତା ଦେହରେ ପିଲା ଛୁଆ ଉପରୁ ମାନେ ଅତଡ଼ା ଖସୁଛି, କବାଟ ଝରକା ନାହିଁ, ଛାତ ଖସୁଛି, ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ରହିକି ଶିକ୍ଷକମାନେ ଛାତ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନଙ୍କୁ ଆଣିକି ଗଛ ତଳେ ବସିକି ପାଠ ପଢ଼ାଉଛନ୍ତି ଶିକ୍ଷକମାନେ।
ଗଛ ମୂଳେ ପଢ଼ିବାର ଇଏ ଯେଉଁ ଆମ ସ୍କୁଲ ବିଲ୍ଡିଂଟା ଅଛି, ଇଏ ହେଉଛି ବହୁତ ପୁରାତନ ବିଲ୍ଡିଂ। ବର୍ତ୍ତମାନ ଏସବୁ ଡ୍ୟାମେଜ୍ ହେଲାଣି, ଅନସେଫ୍ ଅବସ୍ଥାରେ ଅଛି। ତେଣୁ 2-3 ଦିନ ତଳେ ସବୁ ଅତଡ଼ା ଖସୁଛି ଏବଂ ଘର କ୍ଲାସ୍ ରୁମ୍ର ଭିତରୁ ପାଣି ଝରୁଛି, ବର୍ଷା ବେଳେ ପଡ଼ୁଛି, ବିଲ୍ଡିଂରୁ ପଡ଼ୁଛି ଆଉ ଅସୁରକ୍ଷିତ ଭାବରେ ଅଛି। ତେଣୁ ଆମେ ଭୟରେ ପିଲାମାନଙ୍କର ସୁରକ୍ଷିତ ପାଇଁ ବାହାରେ ପଢ଼ାଉଛୁ ଏବଂ ଆମର ଡିପାର୍ଟମେଣ୍ଟକୁ ବି ଚିଠି କରାହେଇଛି ଆଉ ଯାହା ସରକାର ବିଚାର କରିବେ। ତେଣୁ ସ୍କୁଲ ଗୋଟେ ନୂଆ ବିଲ୍ଡିଂର ଆବଶ୍ୟକତା କରୁଛି, ପିଲାଙ୍କୁ ପାଠ ପଢ଼ାଇବାରେ ଯେମିତି ସ୍ମୁଥ୍ କଣ୍ଡକ୍ଟ ହୋଇପାରିବ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ୟା ଉପରେ ପଦକ୍ଷେପ ନେଇ ଆଉ ବିଦ୍ୟାଳୟ ପାଇଁ ଗୋଟିଏ ନୂତନ ଗୃହ ନିର୍ମାଣ କଲେ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ ଏବଂ ଆମେ ନିରାପତ୍ତାରେ ମଧ୍ୟ କାମ କରିପାରିବୁ।